ନଜରରୁ ବଞ୍ଚେଇବା ପାଇଁ ବାବା ତ ଜିନିଷ ଡୋରରେ ବାନ୍ଧି ଦେଇ ଯାଇଥିଲେ, ହେଲେ ତାପରେ ବି ଏସବୁ କେମିତି ହେଲା?
ମା, କିନ୍ତୁ ତମେ ଜମା ବି ଚିନ୍ତା କରନି, ତମ ଝିଅ ତମ ମଞ୍ଜରୀ ତମ ସାଙ୍ଗରେ ଅଛି। ମୁଁ ତମକୁ ଏ ଅବସ୍ଥାରୁ ନିଶ୍ଚୟ ମୁକ୍ତ କରିଦେବି, ନିଶ୍ଚୟ। ବାସ୍ ବାସ୍, ଥରେ ଖାଲି ମୁଁ ସେ ଘର ଭିତରେ ପ୍ରବେଶ କରିଯାଏ, ତାପରେ ଯେମିତି ସବୁ ପୂର୍ବ ପରି ଥିଲା ମୁଁ ସବୁ ସେମିତି କରିଦେବି। ତମେ ଜମା ବି ବ୍ୟସ୍ତ ହୁଅନି, ସବୁ ଠିକ୍ କରିଦେବି।
ଆରେ ବାह, ତମେ ଦି ଜଣ ତ ବଢ଼ିଆ ଝୋଟି ପକେଇଛ। ରୁଦ୍ରୀର ଲକ୍ଷ୍ମୀପାଦ ତ ବହୁତ ହି ସୁନ୍ଦର ହେଇଛି। ଆରେ ତମେ ଦି ଜଣ ମୋତେ ଏମିତି ଚାହିଁଛ କ'ଣ? ମୁଁ ସତରେ କହୁଛି, ମୁଁ ସିନା ଝୋଟି ପକେଇଦିଏ, କିନ୍ତୁ ରୁଦ୍ରୀ ଯେତେ ସୁନ୍ଦର ଲକ୍ଷ୍ମୀପାଦ ଆଙ୍କିଛି ମୁଁ ପାରିବିନି। ଆଜିକାଲି ଛାଞ୍ଚ ଆସିବା ପରେ ଝିଅମାନେ ଲକ୍ଷ୍ମୀପାଦ ଆଙ୍କିବା ଭୁଲିଯିବେଣି, କିନ୍ତୁ ତମେ ଦି ଜଣ ବହୁତ ବଢ଼ିଆ ଆଙ୍କିଛ।
ପିଲାଙ୍କ କାମକୁ କେମିତି ପ୍ରଶଂସା କରିବାକୁ ହୁଏ ସେଇଟା କିଏ ଆପଣଙ୍କଠୁ ଶିଖିବ।
ନାଇଁ ରେ ମା, ମୁଁ ସତ କହୁଛି, ମୁଁ ଭୁଲ କହୁନି। ତମ ଦି ଜଣଙ୍କ ପାଇଁ ଏ ଘରକୁ ଖୁସି ପୁଣି ଥରେ ଫେରି ଆସିଛି।
ମା, ତମେ ଏତେ ବି ପ୍ରଶଂସା କରନା, ନହେଲେ ଆମେ ଗର୍ବରେ ଫୁଲି ଫାଟିଯିବୁ।
ହଉ, ତମେ ଦି ଜଣ ଏବେ ଯାଅ, ମାଣବସା ପାଇଁ ଯୋଗାଡ଼ କର। ଇଏ ସବୁ କ'ଣ? ହଠାତ୍ ଏତେ ସାପ ଆସିଲେ କୁଆଡ଼ୁ? ଆଉ ଏ ଲକ୍ଷ୍ମୀ ପାଦ ଉପରେ କାହିଁକି ଚାଲୁଛନ୍ତି? ଇଏ କିଛି ଅଶୁଭ ସଂକେତ ନୁହଁ ତ? ଆମର କିଛି ଅମଙ୍ଗଳ ହେବାକୁ ଯାଉନି ତ? ଖରାପ ନଜରରୁ ବଞ୍ଚେଇବା ପାଇଁ ବାବା ତ ଜିନିଷ ଡୋରରେ ବାନ୍ଧି ଦେଇ ଯାଇଥିଲେ, ହେଲେ ତାପରେ ବି ଏସବୁ କେମିତି ହେଲା?